Hello everyone, good morning, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my mini vlog. So ଆମେ ସକାଳୁ ସିଆ ମୁଁ ରେଡ଼ି ହେଇଗଲୁଣି ଆଉ ସିଆ ଏଇଠି ସମସ୍ତଙ୍କୁ ହାଏ କହୁଛି। ଆଉ ସକାଳୁ ସକାଳୁ ଏବେ ମୁଁ ପୂଜା କରୁଛି ଆଉ ଠାକୁରଙ୍କୁ ସଜେଇ ସାରିଲିଣି ଫୁଲ ଦେଇକି ଆଉ ଦୀପ ଧୂପ ସବୁ ଭୋଗ ରେଡ଼ି କରିଦେଇଛି। ତ ଏବେ ପୂଜା କରୁଛି ଠାକୁର ଘରେ ଆଉ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ସାଇବାବା ଆଉ ହନୁମାନଙ୍କୁ ବି ପୂଜା କରିଦେଲି। ଆଉ ସକାଳୁ ହଜବେଣ୍ଡ ଯାଇଛନ୍ତି ଏବେ ଫ୍ରୁଟ୍ସ ମାର୍କେଟ ଆଉ ଫ୍ରୁଟ୍ସ ଆଣିବା ପାଇଁ, ଯେହେତୁ ସାବିତ୍ରୀ ଅଛି ତ ବଡ଼ ନଣନ୍ଦଙ୍କ ଘରକୁ ଦେବେ ବୋଲି ଫ୍ରୁଟ୍ସ ଆଣିଛନ୍ତି ସବୁ, ପାଇନାପଲ୍, ଆମ୍ବ ଆଉ ଯାହା ବି ସବୁ ମିକ୍ସ ଫ୍ରୁଟ୍ସ ଆଣିଛନ୍ତି, ଆପେଲ୍, କଦଳୀ ଆଉ ପିଜୁଳି, କାକୁଡ଼ି, ସପୁରୀ ସବୁ ଆଣିଛନ୍ତି ସାବିତ୍ରୀ ପାଇଁ ଦେବା ପାଇଁ। ଆଉ ଚୁଡ଼ି ହେରିକା ବି ସବୁ ନେଇ ଆସିଛନ୍ତି, ଶଙ୍ଖା ଆଉ ଯାହା ବି ସାବିତ୍ରୀରେ ସବୁ ଲାଗେ। ଆକ୍ଚୁଆଲି ବଡ଼ ନଣନ୍ଦଙ୍କର ଏଇଠି ଭୁବନେଶ୍ୱରରେ, ତ ତାଙ୍କୁ ଦିଆହେବ। ଆଉ ବାବା ବୋଉ ପଇସା ପଠେଇଥିଲେ ଶାଢ଼ୀ ପାଇଁ, ଆଉ ସେଥିପାଇଁ ହଜବେଣ୍ଡ ଖାଲି ଯାହା ଫ୍ରୁଟ୍ସ ପରିକା ଯାଇକି ଦେଇଦେବେ, ଶଙ୍ଖା ଫ୍ରୁଟ୍ସ ପରିକା। ଆଉ ମୋର ସାବିତ୍ରୀ ବି ମମି ବାବା ପଇସା ପଠେଇ ଦେଇଛନ୍ତି, ତ ଘର ପାଇଁ ବି ଫ୍ରୁଟ୍ସ ଅଳ୍ପ ଅଣା ହେଇଛି, ଆହୁରି ଅଣା ହେବ। ଆଉ ମୋ ପାଇଁ ବି ଶଙ୍ଖା ପରିକା ହଜବେଣ୍ଡ ନେଇ ଆସିଛନ୍ତି। ତାଙ୍କର ବ୍ୟାଗ୍ ଏଠି ରେଡ଼ି, ସେ ନଣନ୍ଦ ଘରକୁ ଦେଇଦେବେ ଅଫିସ୍ ଗଲାବେଳେ। ଆଉ ଏଇଠି ମୁଁ ଆଜି ଦହି ବାଇଗଣ ବନଉଛି, ତ ବାଇଗଣ ଭାଜି ଦେଇଥିଲି, ଦହି ଟିକେ ଲୁଣ ପକାଇ ଗୋଳେଇ ଦେଇଥିଲି। ତାପରେ ବାଇଗଣ ଥଣ୍ଡା ହେଲା ପରେ ମିଶାଇ ଦେଲି, ତାପରେ ତାକୁ ବଘାରି ଦେଲି ସୋରିଷ, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଫୁଟେଇକି। ତାପରେ ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଲା। ଆଉ ଟିକେ ଲାଷ୍ଟରେ ଜିରା ଲଙ୍କାଗୁଣ୍ଡ ପକାଇଦେଲି, ବଢ଼ିଆ ବାସ୍ନା ହେବ ବୋଲି ଆଉ ବହୁତ ଟେଷ୍ଟି ବି ଲାଗେ। ଦହି ବାଇଗଣ ରେଡ଼ି। ଆଉ ଏବେ ହଜବେଣ୍ଡ ଚାଲିଲେ ଅଫିସ୍, ଆଉ ସେ ବଡ଼ ନଣନ୍ଦଙ୍କ ଫ୍ରୁଟ୍ସ ବି ନେଇକି ଯାଇଛନ୍ତି, ଆଉ ସାବିତ୍ରୀର ଯାହା ବି ଦେବା ପାଇଁ ସେଇଟା ଦେଇଦେବେ। ଆଉ ଏବେ ସିଏ କ'ଣ କରିଛି, ମୁଁ କାମ ସାରିକି ଆସିଲା ବେଳକୁ ସିଏ ଗୋଟେ ଡବାରେ ମୋର ଇୟରିଙ୍ଗସ୍ ସବୁ କାଢ଼ିକି ସାଇଜେସ୍ ସେଟ୍ କରିକି ରଖିଦେଇଛି ଅର୍ଗାନାଇଜ୍ କରିକି। ତ ମୋତେ ଆହୁରି ଇୟରିଙ୍ଗସ୍ ମାଗୁଥିଲା, ତ ମୁଁ ଡ୍ରେସିଂ ଟେବୁଲରେ ମୋର ଅଲଗା ଯାହା ଛୋଟ ଇୟରିଙ୍ଗସ୍ ଡେଲି ୟୁଜ୍ର ସେଗୁଡ଼ା ତାକୁ କାଢ଼ିକି ଦେଲି, ତ ସେ ରଖିବ ବୋଲି କହିଲା। ତ ଏଇଠି ମୋତେ ହେଲ୍ପ କରୁଛି, ତ ଆମେ ଦୁଇ ଜଣ ମିଶିକି ସବୁ ସେଟ୍ ଗୁଡ଼ା ଯେଉଁଗୁଡ଼ା ଇୟରିଙ୍ଗସ୍ ଗୁଡ଼ା ରଖୁଛୁ। ଏଗୁଡ଼ା ସବୁ ମୋର ଛୋଟ ଇୟରିଙ୍ଗସ୍ ଗୁଡ଼ା ଯେଉଁଟା ଡେଲି ୟୁଜ୍, ମାନେ ଡେଲି ବେସିସ୍ରେ ପିନ୍ଧେ। ଆହୁରି ବଡ଼ ଇୟରିଙ୍ଗସ୍ ଗୋଟେ ଅଲଗା ଜାଗାରେ ଅଛି। ତ ଏଗୁଡ଼ା ସବୁ ଆମେ ଦୁଇ ଜଣ ମିଶିକି ଅର୍ଗାନାଇଜ୍ କରୁଥିଲୁ ଏଥିରେ। ଆଉ ସିଆର ଚେନ୍ଟା ମିଳିଲା ଇଭିଲ୍ ଆଇର, ତ ସେଇଟା କହିଲା, "ମା, ମୋତେ ପିନ୍ଧେଇ ଦିଅ।" ମୁଁ ତାକୁ ପିନ୍ଧେଇ ଦେଲି। ତ ସେଇଠି ପିନ୍ଧିଛି, ବଢ଼ିଆ ଦେଖାଯାଉଛି। ତ ଆମର ଦେଖନ୍ତୁ, ଇୟରିଙ୍ଗସ୍ ସବୁ ସେଟ୍ ହେଇଗଲା। ଏଗୁଡ଼ା ସବୁ ଛୋଟ ଇୟରିଙ୍ଗସ୍ ଗୁଡ଼ା ମୋର, ତ ଆଉ ବଡ଼ ଇୟରିଙ୍ଗସ୍ ଆହୁରି ଗୋଟେ ଅଲଗା ଅଛି। ତ ସରିଲା ପରେ ଆମେ ରାବିଡ଼ି ଟିକେ ଖାଇଦେଲୁ। ଆଣ୍ଡ ହୋପଫୁଲି ବ୍ଲଗ୍ଟା ଭଲ ଲାଗିଥିବ। ବାଏ।